ଗହିରମଥାରେ ବିରଳ ଅଲିଭ୍ ରିଡଲେ କଇଁଛଙ୍କ ରେକର୍ଡ ସଂଖ୍ୟକ ଅଣ୍ଡାଦାନ। ଚଳିତ ବର୍ଷ ଫେବୃଆରୀ 22ରୁ ମାର୍ଚ୍ଚ 1 ମଧ୍ୟରେ 6,04,046ଟି କଇଁଛ ସମୂହ ଅଣ୍ଡାଦାନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ଉପକୂଳର ନାସି 1, ନାସି 2 ଏବଂ ତାର ଆଖପାଖ ଅଞ୍ଚଳରେ ଏତେ ସଂଖ୍ୟକ କଇଁଛ ଅଣ୍ଡା ଦେଇଛନ୍ତି, ଯାହାକି ବିଗତ 16 ବର୍ଷ ମଧ୍ୟରେ ଏକ ରେକର୍ଡ ବୋଲି ବନ ବିଭାଗ ସୂଚନା ଦେଇଛି। ଏହା ପୂର୍ବରୁ 16 ବର୍ଷ ତଳେ 2001 ମସିହାରେ ସର୍ବାଧିକ 7,41,000 କଇଁଛ ସମୂହ ଅଣ୍ଡାଦାନ କରିଥିଲେ। ଚଳିତ ବର୍ଷ ଗହିରମଥା ବନ୍ୟପ୍ରାଣୀ ରେଞ୍ଜରେ ଏତେ ସଂଖ୍ୟକ ଅଲିଭ୍ ରିଡଲେ ଅଣ୍ଡା ଦେଇଥିବାରୁ ଏହାକୁ ନେଇ ବେଶ ବନ୍ୟପ୍ରାଣୀ ଏବଂ ପରିବେଶବିତ୍ମାନେ ଖୁସି ପ୍ରକାଶ କରିଛନ୍ତି।
ଏଇ ଯେଉଁ ଆଉଟର ହ୍ୱିଲର ଆଇଲ୍ୟାଣ୍ଡ, ଏଇଟା ଗୋଟେ ଦ୍ୱୀପ, ସେଠି ତ କେହି ପ୍ରବେଶ କରିପାରିବେନି। ସେଠି ବି ଆପଣଙ୍କର ଯେଉଁ କୁକୁର କିମ୍ବା ଅନ୍ୟ ୱାଇଲ୍ଡ ଲାଇଫ୍ ନାହାନ୍ତି, ଯେଉଁଟାକି ଅଣ୍ଡାକୁ ଡ୍ୟାମେଜ୍ କରିପାରିବେ। ତା ଛଡ଼ା ଆମର ଭଦ୍ରକ ବନଖଣ୍ଡର ଷ୍ଟାଫ୍ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି।